ନମସ୍କାର ଅପା, ଆପଣଙ୍କର ଅପକମିଂ ମୁଭି ଡଷ୍ଟବିନ୍ ଆସୁଛି, ସେ ସମ୍ପର୍କରେ କ'ଣ କହିବାକୁ ଚାହିଁବେ?
ଡଷ୍ଟବିନ୍, it's a very ମାନେ କ'ଣ କହିଲେ, ମେସେଜ୍ ଟୁ the society. ଆମର ଡଷ୍ଟବିନ୍ରେ ଯେଉଁମାନେ କାମ କରନ୍ତି ବିଏମ୍ସି ଡିପାର୍ଟମେଣ୍ଟରେ, ସମସ୍ତେ ମାନେ ଘର ଘର ବୁଲି କେତେ କ'ଣ ଜିନିଷ ସମସ୍ତେ ଜାଣନ୍ତି, ଘର ଘର ବିଷୟରେ ବି ଜାଣି ସବୁ ଜିନିଷ ନିଅନ୍ତି, ସବୁ କରନ୍ତି କର୍ମ। କିନ୍ତୁ ତାକୁ ତା ସହିତ ଜଡ଼ିତ ଗୋଟେ ଷ୍ଟୋରି କ୍ରିଏଟ୍ ହେଉଛି, ଗୋଟେ ଫ୍ୟାମିଲି ସହିତ ନେଇକି, ଗୋଟେ ସୁଇଟ୍ ଫ୍ୟାମିଲି, ସସ୍ପେନ୍ସ ଅଛି, ଥ୍ରିଲର୍ ଅଛି। ମୁଁ ବେଶୀ ଖୋଲି ପାରିବିନି କଥାଟା। It's a different story. ହଁ, ଏତିକି କହିବି, ପପୁ ପମ୍ପମ୍ଙ୍କର ଯେଉଁ ଫ୍ୟାନ୍ସ ମାନେ ଥିବେ କି ଥଟ୍ ଭାବିବେ କି କମେଡ଼ି ଫିଲ୍ମ ହେବ, କିନ୍ତୁ ଏଇଟା ପୁରା ଟିକେ ହଟକେ ଷ୍ଟୋରି, ବହୁତ ହି ସିରିୟସ୍, ବହୁତ ହି ସେନ୍ସିଟିଭ୍ ସବଜେକ୍ଟ। ଭଲ ଲାଗିବ। ମୋତେ ଏତିକି ଦିନ, 3 ଦିନ ଭିତରେ କାମ କରିକି ମୋତେ ବହୁତ ହି ବଢ଼ିଆ ଲାଗିଛି। କିଛି ଅଲଗା କରିବାର ମୌକା ମିଳିଛି।
ଅପା, ଆପଣଙ୍କ ସହିତ ଅଛନ୍ତି ପପୁ ଭାଇ, ତ ଏଇ ସୁଟିଂ ସେଟ୍ରେ କେତେ ମଜାମସ୍ତି ହେଇଛି?
ହଁ, ମଜାମସ୍ତି ମୁଁ ଅଫ୍, ମାନେ କ୍ୟାମେରା ଅଫ୍ ହେଲା ପରେ ଟିକେ ଦେଖେ। ମୋ ସହିତ ନ୍ୟାଚୁରାଲି ଟିକେ ସୁନ୍ଦରୀ ମା, ସୁନ୍ଦରୀ ମା ମୋର କହିଦେଇକି ସେ ପପୁ ପଳାନ୍ତି। କିନ୍ତୁ ସିଏ ତାଙ୍କ କାମରେ ବହୁତ ସିନିୟର, ମାନେ ସିନସିୟର। ତା ଭିତରେ କେମିତି କ'ଣ, କାରଣ ଆର୍ଟିଷ୍ଟ ହିସାବରେ ଆକ୍ଟିଂ ସହିତ ସେ ଡାଇରେକ୍ସନ ଡିପାର୍ଟମେଣ୍ଟ ନେଇଛନ୍ତି। ସୋ ପୁରା ସିନସିୟର, କାହା ଭିତରେ କିଛି ପ୍ରୋବ୍ଲେମ୍ ନ ହେବ, ସମସ୍ତେ କେୟାରଫୁଲି, ଆଉ ସବୁ ଡିପାର୍ଟମେଣ୍ଟକୁ ସେ ବହୁତ କେୟାର ନେଉଛନ୍ତି। ସେଇଟା ମୋତେ ବେଶୀ ଭଲ ଲାଗୁଛି ଆଜ୍ ଆନ୍ ଆର୍ଟିଷ୍ଟ। କେଉଁଥିରେ ନେଗ୍ଲେକ୍ଟ ନ ହଉ, କାହା ମନ କେଉଁଥିରେ ପ୍ରୋବ୍ଲେମ୍ ନ ହଉ, ସବୁ ପ୍ରପରଲି ହଉ, ବେଷ୍ଟ ଅଫ୍ the best ହଉ। ଆଉ ସୋ ମଜାମସ୍ତି ବଢ଼ିଆ ହେଉଛି, ଭଲସେ କାମ ହେଉଛି, ବହୁତ ହି ବଢ଼ିଆ ଟିମ୍ଟି ଆମେ ପାଇଛୁ। ସିମ୍ପଲ୍, ସର୍ଟ ଆଣ୍ଡ ସିମ୍ପଲ୍, ଯେତିକି ଷ୍ଟୋରିକୁ ନିଡ଼େଡ଼, ଆଉ ବହୁତ ବଢ଼ିଆ ଟିମ୍ଟି, ଭଲ ଲାଗିବ ଆପଣମାନେ ଦେଖିଲେ ଫିଲ୍ମ।
ଅପା, କିଛି ଲୋକ ଅଛନ୍ତି ନେଗେଟିଭ୍ କମେଣ୍ଟସ୍ ଦିଅନ୍ତି, କିଛି ନ ଦେଖିକିନି, ଫିଲ୍ମ ନ ଦେଖିକି, ନ ଜାଣିକି କପି ସିନେମା ବୋଲି କୁହନ୍ତି, ତ ସେମାନଙ୍କୁ କ'ଣ କହିବାକୁ ଚାହିଁବେ?
ନାଇଁ, I think ଆମେ ଯେ ଯାଏଁ, ମୁଁ ତ ଏତିକି ବାରମ୍ବାର କହିବି, ଯେମିତି ମୋ କଳାକାର ଭାଇ ଭଉଣୀମାନେ ସବୁବେଳେ କୁହନ୍ତି ବି, କହି ଆସୁଛନ୍ତି, I think ଆମେ ପ୍ରଥମ ଆମ ମାଟି ହେଉଛି ଓଡ଼ିଶା। ଏ ମାଟିରୁ ଆମେ ଜନ୍ମ। ଆମେ ଯେଉଁଠିକି ଯିବୁ, ଏଇଟା ହିଁ ଆମର ବାସ୍ନା। ଆମେ ଯେଉଁଠିକି ଯିବୁ, ଆମେ ଆମ ଜାଗାକୁ ପ୍ରେଜେଣ୍ଟ କରିବୁ। ସୋ ନିଜ ମାଟିକୁ ଭଲ ପାଆନ୍ତୁ, ନିଜ କାମକୁ ପ୍ରଥମ ଭଲ ପାଆନ୍ତୁ। ଆମ କେବେ ବି ଭାବିବେନି କି ଆମେ କପି କରିକି କିଛି କରିନେବା। ଆଉ ଆମ audience more smarter, more perfectly smarter, so ସେମାନେ ଜାଣିପାରୁଛନ୍ତି। ଏବେ ସେମିତି କଥା ନାହିଁ। ଯାହା ଟିକେ ଉଚ ନୀଚ ଭୁଲ ଠିକ୍ ହେଇଥିଲା କହିଛନ୍ତି, କିନ୍ତୁ ମୁଁ କହିବି ଦେଖିବା ପରେ ଆପଣ ଆରାମସେ ପୁରା ଫିଲ୍ମ ଦେଖନ୍ତୁ, ଜଜ୍ କରନ୍ତୁ, ତାପରେ କିଛି କୁହନ୍ତୁ। ଆମେ ଜାଣିନୁ, ମୁଁ ଯେମିତି କାହା ବିଷୟରେ ଜାଣିନି, ମିଶିନି, ମୁଁ ନିଜର ଥଟ୍ କହୁଛି, ମୁଁ କେମିତି କାହା ବିଷୟରେ କେମିତି କହିପାରିବି? ବେଟର୍ ଜାଣନ୍ତୁ ସେ କେମିତି ପର୍ସନ୍, ତା ବିଷୟରେ ଟିକେ ଚିନ୍ତା କରନ୍ତୁ, କିଛି ଜାଣିବାକୁ ଚେଷ୍ଟା କଲେ ତେବେ ତ ଆପଣ ଜାଣିବେ ସେ କେଉଁ ପ୍ରକାର। ସେଟା କପି ଜମା ବି ନୁହେଁ, ଏଇଟା ଅରିଜିନାଲ୍ ଷ୍ଟୋରି ଆଉ ବହୁତ ହି ବଢ଼ିଆ ଲାଗିବ। ଘର ଘର ଷ୍ଟୋରି, ଆପଣ ସୋସାଇଟିରେ ଯେମିତି ଫିଲ୍ କରୁଛନ୍ତି, ସୋସାଇଟିରେ ଯାହା ଘଟୁଛି ତାକୁ ନେଇକି ବି କିଛି ଛୁଙ୍କ ଅଛି।
Realistic.
Realistic movie, Yes.